ତ ଡୁଗୁ ଏବେ ଉଠି ପଡ଼ିଲିଣି, ଯେହେତୁ ଆଜି ଜାନୁଆରୀ 26, ତ ସେଥିପାଇଁ ସ୍କୁଲ ଯିବା ପାଇଁ। ଦେଖନ୍ତୁ, ଆସିକି ଟାଇମ୍ ହେଉଛି କେତେ? 6ଟା ହେଇନି, 5ଟା 40। ମୁଁ ଉଠିଲିଣି 4:30ରୁ। ଏମାନଙ୍କ ନିଦ ମୋତେ ଭାଙ୍ଗୁନାହିଁ। କ'ଣ ହେଉଛି କି ସେଠି? କ'ଣ ମାଡ଼ ଗୁଟି ମାଡ଼ ଗୁଟି ହେଉଛ? ଆଉ ଏଠି ପପିନା ତ ଉଠି ପଡ଼ୁଛି ଆମ ସାଙ୍ଗରେ ଯେ ସିଏ ଖାଲି ଦୁଷ୍ଟାମି ହେଉଛି। ଆଉ ଆ ଆ ଆ ଆ। ମୁଁ ବି ହେଇଗଲିଣି ରେଡ଼ି, ଆଉ ଡଗି ବି। ଡଗିଙ୍କ ସ୍କୁଲରେ ଯେହେତୁ ନାଚ ଦେଖି ଦେଖି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମୁଁ ତାଙ୍କର ଖୋସା କରିଦେଇ। ଏତେ ଟାଇମ୍ ରହିବ କି ନା ନାଇଁ ଜାଣି। ହଉ ଯାଅ, ସଫଳତା ହେଇକି ଆସ, ହାସଲ କରିକି ଆସ। ହଁ, ଗୁଗୁ ପୁରା ରେଡ଼ି ନା ଆଉ କିଛି? ହଉ ହଉ, ଚାଲ। ହଁ, ଗୋଟେ ନା ଦୁଇଟା ନା ତମର ଗୋଟେ ଦୁଇଟା ଥିଲା ବା? ହଁ, ଗୋଟେ ପିନ୍ଧ। ଓ, ସକାଳ ହେଇଗଲାଣି, କିନ୍ତୁ ବାହାର ଲାଇଟ୍ ଆମର ଲିଭିନି ଏପର୍ଯ୍ୟନ୍ତ। ପପିନା ଆମର ଏଇଠି ଅଛି, ଦେଖାଯାଉନି ଲାଇଟ୍। ପପିନା।
ପିଲାଟି।
ତ ତମେ ଛୋଟ କି ତମ ମୁଣ୍ଡିଆ ମାର ନା କହୁଛ।
ସବୁ ନେଲୁ ମନେ କରିକି। ପାଣି ଦେଇଛି ବୋତଲେ।
Tata, all the best guys. Finally ଏବେ ମୁଁ ଆସିଛି ଗାଧେଇ ଫାଧେଇକି, ଆଉ ମୋର ସବୁ କାମ ସାରିକି ମୁଁ ଏବେ ଆସିଲି। ଯେହେତୁ ଗୁରୁବାର, ମୁଣ୍ଡ ପୁରା ଧୋଇକି ଶୀତରେ ପାଣି ଏନି ତାତିଗଲାଣି, ହେଇ ପୁରା ପୁରି ଫୁଟିଗଲାଣି ପାଣି। ନାନୀ ଗାଧୋଇବ ବୋଲି ପାଣି ଗରମ କରିଥିଲେ। ଆଜି 4:30 ରାତିରେ ଉଠିକି, ପିଲାମାନେ ସ୍କୁଲ ଯିବେ ନା, ତ ସେଥିପାଇଁକା 4:30 ରାତିରେ ମୁଁ ଉଠିଥିଲି ଆଉ ପାଣି ଗରମ କରିକି ସମସ୍ତଙ୍କୁ ଦେଲି ଗାଧୋଇବାକୁ। ସମସ୍ତେ ବର୍ତ୍ତମାନ ବୋଉ ଅଙ୍ଗନବାଡ଼ି ଗଲେ, ପିଲାମାନେ ସ୍କୁଲ ପଳେଇଲେଣି। ହଁ, ନାନୀ ଏବେ ଗାଧେଇ ଯାଉଛନ୍ତି। ତ ଏବେ ଆସିଲି ମୁଁ ଚା ପିଇବା ପାଇଁ। ଗାଧେଇକି ଯେହେତୁ ପଳେଇ ଆସିଛି, ବହୁତ ଜୋର ଥଣ୍ଡା, ମୁଣ୍ଡ ମୁଣ୍ଡ ଧୋଇ ଦେଇଛି। ଚା ଟିକେ ନ ପିଇଲେ ହେବନି। ମୁଁ କେତେ ଥର ଡାକିଲିଣି, ଆସେ ଗାଧେଇ ବସିକି ଟିକେ ଖାଇବୁ। ଏମିତି ଗାଲିକି ଶୋଇଛି। ଆସିକି ଟାଇମ୍ ହେଲାଣି 12:30। ଦେଖନ୍ତୁ, 12:30 ଟାଇମ୍ ହେଲାଣି। ଉଠୁନୁ, ଖାଇବା କୁହ। ଉଠୁନୁ, ଉଠେ ଆ ଖାଇବା। କ'ଣ ମ, ଆସୁନୁ, ଆ ଆସେ, ଆସୁନୁ, ଆସେ ପୁଅ, ଆସୁନୁ। ଖାଇବୁନି? ମୁଁ ଖାଇଦେଲି। ବହୁତ ଡାକିଲା ପରେ ଏବେ ଉଠିକି ଗାଧେଇକି ଏବେ ଖାଉଛି। ଖିଆ ବି ସରିଗଲାଣି ତାର। ପୁଅ, କ'ଣ ଖାଇଲୁ କିରେ? ହାଁ, ତମ ଝିଅ ଚୁଚୁନ୍ଦ୍ରା ମୁଁ ଦେଖିକି ତ ଛଅଟା ଝିଅ ପଟିଯିବେ ଆଉ। କାହିଁକି ଲାଜ ଲାଗୁଛି? ଲାଜ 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 କୂଳେ କଣ?
ବୋଉ ଗଲା।
ଡୁଗୁ ଯାଇଥିଲା ନାଚିବାକୁ, ଏଇନା ସବୁ ଜିନିଷ ଥୋଉଛି।
ତ ମୁଁ ଦ୍ୱିପହରେ ଖାଇଦେଇକି ଶୋଇପଡ଼ିଥିଲି ଆଉ ପିଲାମାନେ ସ୍କୁଲ ଆସିକି ହାଜର, ତାଙ୍କର ତ ଫଙ୍କସନ୍ ଥିଲା। କାମୁଡ଼ି ଦେବ, କାମୁଡ଼ି ଦେବା ଟିକେ ଦେଖିଏ ଦେଖିବେ। କାମୁଡ଼ି ତ ଖାଇଲା ବେଳେ ତା ଆଗରେ ହାତ ଗୋଡ଼ କିଛି ହଲହଲ କରିବନି। କେତେ ସାରା ପ୍ରାଇଜ୍ ଜିତିକି ଆସିଛନ୍ତି ଆମ ଡୁଗୁ ଡଗା। ଆଉ ଗୋଟେ ଅଛି କପ୍। ଆଉ ତା ସହିତ ଦେଖନ୍ତୁ, ତା ସହିତ ଆହୁରି ଅଛି। ସବୁଥିରେ ସେ ସେକେଣ୍ଡ ହିଁ ହେଇଛନ୍ତି। ଦେଖନ୍ତୁ, ଦ୍ୱିତୀୟ ସ୍ଥାନ ବୋଲି ଲେଖା ହେଇଛି ସବୁଥିରେ।
ଆଳୁ ଚାମଚରେ ସେକେଣ୍ଡ ହେଇଛି।
ହଁ, ଆଳୁ ଚାମଚ ଖେଳ ଯେଉଁ, ସେଥିରେ ସେକେଣ୍ଡ। ଆଉ 100 ମିଟର ଦୌଡ଼ାରେ ସେକେଣ୍ଡ।
50 ମିଟର ଦୌଡ଼ାରେ।
50 ମିଟର ଦୌଡ଼ାରେ ମଧ୍ୟ ସେକେଣ୍ଡ। ଆଉ ଗୋଟେ ଏଇଟା କ'ଣ ପାଇଁ?
ଡ୍ୟାନ୍ସ ପାଇଁ।
ହଁ, ଏଇଟା ଡ୍ୟାନ୍ସ ପାଇଁ। ଫାର୍ଷ୍ଟ ନା ସେକେଣ୍ଡ?
ସବୁ ଦିଆଯାଇଥିଲା।
ଡ୍ୟାନ୍ସ ପାଇଁ ସବୁ ଗ୍ରୁପ୍ ଦିଆଯାଏ, ଆଙ୍କୁ ବି ଦିଆହେଇଛି। ଆଉ ବାକି ତିନିଟା ଖାତା, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତିନିଟା। ଆମେ ତିନି ଜଣଙ୍କର ତିନିଟା ଖାତା। ଆଉ ମୁଁ ପାଠ ନ ପଢ଼ିଲେ କ'ଣ ହେବ? ମୋର ତ ପୁଣି ଅଛି ନା ନାହିଁ କାମ? ମୁଁ ତ ପୁଣି କିଛି ନା କିଛି ଲେଖିବି ନା ନାହିଁ? ଆଉ ମୁଁ ପପିନା ଲେଖିବ, ପପିନା ଲେଖିବୁ ଟି? ତା ସ୍କୁଲରେ କ'ଣ କ'ଣ ହେଲା ସବୁ କହ। ବେକାର କଣ କ'ଣ କ'ଣ ହେଲା?
ଡ୍ୟାନ୍ସଟା ଭଲ ଲାଗିଲା। ଟିକେ ନର୍ଭସ୍ ହେଇଯାଇଥିଲି।
କୋଉ ଗୀତରେ ନାଚିଲ କୁହ?
ଝୁଲି ଝୁଲି ଆସିଲେ କଲା ମୋର ସମ୍ବଲପୁର।
ନାଚିଲ ଟିକେ।
ନାଜ ଅଛି।
ଟିକେ ନାଚ।
ନାଜ ଅଛି।
ଟିକେ ଝଲକ ଦେଖେଇ ଦିଅ ଆମ ସବସ୍କ୍ରାଇବର ମାନଙ୍କୁ। ଦେଖାଅ ଟିକେ, ଦେଖାଉନା ଟିକେ ଝଲକ।
ଲାଜ ଲାଗୁଛି।
ଏତିକି।
ଗୀତ
ଗୀତ ନ ପାଉଛୁ ମାନେ ନିଜେ ନିଜେ ଗୀତ ବୋଲି। ମୁଁ ତ ଭିଡ଼ିଓ କରୁଛି, ଗୀତ କ'ଣ କେମିତି ବଜେଇବି? ପପିନା ବନାଇଲା, ମାଡ଼ିଗଲା ଗାଡ଼ି। ମାନେ ଜଣେ ଗାଡ଼ି ନେଇକି ଆସୁଥିଲେ, ଇଏ କ'ଣ ହେଲା, ସିଧା ଦୌଡ଼ିକି ପଳେଇଲା। କେବେ ଗେଟ୍ ବାହାରକୁ ଯାଇନି, ଆଜି ହଠାତ୍ ଗେଟ୍ ବାହାରକୁ ଗଲା ବେଳକୁ ସାଙ୍ଗେ ସାଙ୍ଗେ ଗାଡ଼ିଟା ଆସିଲା ଭାରି। କିନ୍ତୁ କିଛି ହେଇନି ତାର, କିନ୍ତୁ କିଛି ହେଇନି ତାର, ହେଲେ କ'ଣ ହେବ, ତା ଗୋଡ଼ଟା ଟିକେ ମାନେ ଚିପି ହେଇଯାଇଛି, ସେଥିପାଇଁ ଟିକେ ଗୋଡ଼ ଫୁଲି ଯାଇଛି, ନହେଲେ ଆଉ କିଛି ବି ହେଇନି ତାର। ଗୁଗୁ ପୁରା ହାଲିଆ ହେଇକି ଶୋଇଛନ୍ତି ସେପଟେ, ବହୁତ ହାଲିଆ। ତାଙ୍କର ମଧ୍ୟ କାଲି ଗୋଟେ ଗୀତରେ ଡ୍ୟାନ୍ସ ଅଛି, ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଛି, ତାଙ୍କୁ ଡାକିଥିଲେ, ତ ସେଥିପାଇଁ। କଣ ଦିନି ସଇଲା ସୁତେ। ଏବେ ଗୁଗୁ ଆଉ ଇଏ ବାହାରିଲେ କଷ୍ଟ୍ୟୁମ୍ ଆଣିବା ପାଇଁ। ଟାଟା। ରାଜା ଗଲେ ବର୍ତ୍ତମାନ କଷ୍ଟ୍ୟୁମ୍ ଆଣିବା ପାଇଁ ତାଙ୍କର। ମୁଁ 2 ଦିନର ଭ୍ଲଗ୍ ଏକା ସାଙ୍ଗେ ଅପଲୋଡ଼ କଲି, କାରଣ 26ରେ ଅଳ୍ପ କିଛି ଭ୍ଲଗ୍ କରିଦେଇଥିଲି। ଯେହେତୁ ମୋର ଦେହ ଖରାପ ଥିଲା, ସେଥିପାଇଁ ଆଉ ଭିଡ଼ିଓ କରିପାରିନଥିଲି। ସେଥିପାଇଁ ଭାବିଲି କି 26 ଏବଂ 27 ତାରିଖର 2 ଦିନର ଭ୍ଲଗ୍ ଏକା ସାଙ୍ଗେ ଅପଲୋଡ଼ କରିବି। ଯେହେତୁ ଗୁଗୁଙ୍କର ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ମୁଁ ତାଙ୍କୁ ରେଡ଼ି କରିଦେଉଥିଲି। ସେ ସେମି କ୍ଲାସିକାଲରେ ତ ଆଗରୁ ଡ୍ୟାନ୍ସ କରିଥିଲେ ଆଗରୁ, ତ ସେ ପ୍ରଥମ ଥର ପାଇଁ ଓଡ଼ିଶୀ ଡ୍ୟାନ୍ସ କଲେ। ମୁଁ କେବେ ବି ଓଡ଼ିଶୀ କଷ୍ଟ୍ୟୁମ୍ ଆଗରୁ ପିନ୍ଧେଇ ନଥିଲି ତାଙ୍କୁ, ମୋତେ ଜଣା ବି ନଥିଲା କେମିତି ପିନ୍ଧାଯାଏ। ହେଲେ ବି ମୁଁ ପିନ୍ଧେଇଦେଲି କଷ୍ଟ୍ୟୁମ୍ ତାଙ୍କର। ମୁଁ ପ୍ରଥମ ଥର ପାଇଁ ମଧ୍ୟ ଓଡ଼ିଶୀ ମେକଅପ୍ ଦେଲି ତାଙ୍କୁ, ଆଉ ସେଇଟା ବି ମୋତେ ଲାଗିଥିଲା ମ୍ୟାକ୍ସିମମ୍ 2 ଘଣ୍ଟାରୁ ଅଧିକ। ରୋଷେଇ ମଧ୍ୟ ନାନୀ କରିଦେଉଥିଲେ, କାରଣ ଯେହେତୁ ମୁଁ ମେକଅପ୍ କରୁଥିଲି ଗୁଗୁଙ୍କୁ, ମୋତେ ବି ସମୟ ହେଲାନି, ତ ସେଥିପାଇଁ ନାନୀ ରୋଷେଇ କରିଦେଉଥିଲେ। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଗୁଗୁଙ୍କୁ ମେକଅପ୍ ଦେଉଛି।
Now I am ready.
କଭର ସବୁ ସରିଗଲାଣି ଆଉ ଡୁଗୁ ଏବେ ଖାଉଛନ୍ତି ବସିକି। ଗୁଗୁଙ୍କର ଖିଆ ସରିଗଲାଣି, ଡୁଗୁ ବସିକି ଖାଉଛନ୍ତି। ଆଉ ଏସବୁ ମେକଅପ୍ କିଟ୍ ଗୁଡ଼ା ସବୁ ପଡ଼ିଛି, ଏମିତି ସଜାଇବାକୁ ପଡ଼ିବ ତାକୁ ମୋତେ, ଆଉ କ'ଣ କରିବା? ଆପଣମାନେ ଦେଖିଲେ କି ଗୁଗୁ, ଡୁଗୁ ଆଉ ଆମ ଟୋକା ସବୁ ଗଲେ, ଜଙ୍କିଆ ହେଇଛନ୍ତି। ଯେହେତୁ ଗୁଗୁଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେଥିପାଇଁ ସେ ବର୍ତ୍ତମାନ ପଳେଇଛନ୍ତି ଡ୍ୟାନ୍ସ ପାଇଁ। ତ ଏତେ ମାନେ ସମୟ ଲାଗିଲା ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ସଜ କରିବା ପାଇଁକା, ମେକଅପ୍ ନେବା ପାଇଁକା ତାଙ୍କୁ ମ୍ୟାକ୍ସିମମ୍ 2 ଘଣ୍ଟା ହିଁ ଲାଗିଛି। ଯଦି ଅଲଗା କେଉଁ କଷ୍ଟ୍ୟୁମ୍ ପିନ୍ଧିଥାନ୍ତେ, ଏତେ ସମୟ ଲାଗିନଥାନ୍ତା, ଘଣ୍ଟେଟେ ଭିତରେ ବି ହେଇଯାଇଥାନ୍ତା। ଘଣ୍ଟେ ବି ନୁହଁ, 45 ମିନିଟ୍ ଭିତରେ ହିଁ ହେଇଯାଇଥାନ୍ତା, ମାନେ ମେକଅପ୍ ଆଉ କଷ୍ଟ୍ୟୁମ୍ ପିନ୍ଧାଟା। କିନ୍ତୁ ଯେହେତୁ ଓଡ଼ିଶୀ ଥିଲା ତାଙ୍କର, ତ ସେଥିପାଇଁ 2 ଘଣ୍ଟାଠୁ ପ୍ଲସ୍ ହେବ ମ୍ୟାକ୍ସିମମ୍। ଏତେ ସମୟ ମାନେ ମୁଁ କେବେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧି ହିଁ ନଥିଲି କି ଓଡ଼ିଶୀର ମେକଅପ୍ ବି ଦେଇନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶୀର ମେକଅପ୍ ଦେଲି। ମୁଁ ବି ଜାଣିନଥିଲି ତ ସେଟଅପ୍ଟା ଆକ୍ଚୁଆଲି କେମିତି, ତ ମୁଁ ଜାଣିନଥିଲି କେମିତି କ'ଣ ପିନ୍ଧାଯାଏ, କ'ଣ ନାହିଁ। ତ ସେଥିପାଇଁ ମୁଁ ଯେତେବେଳେ ମୁଁ ଫୋନ୍ ଭିଡ଼ିଓ ମାରିଲି, ୟୁଟ୍ୟୁବ୍ ମାରିଲି କି କେମିତି ପିନ୍ଧାଯାଏ ଓଡ଼ିଶୀ ଏ କଷ୍ଟ୍ୟୁମ୍ଟା, ତ ସିଏ ଟିକେ ମାନେ ସିଏ ଯେମିତି କହିଲା, ସିଏ କ'ଣ ମାନେ ଶାଢ଼ୀଟାକୁ ସେ କଷ୍ଟ୍ୟୁମ୍ରେ ଦେଖାଉଥିଲା। ତ ଆମର ତ ଶାଢ଼ୀ ନୁହେଁ, ମାନେ ଡ୍ରେସ୍ ଟାଇପ୍ର, ତ ମାନେ କେଉଁ ପାର୍ଟଟା ସେ ତା'ର କେଉଁଠି ରହିବ, ତ ସେଇଟା ତ ମୁଁ ଜାଣିନଥିଲି। କିନ୍ତୁ ମୁଁ ପିନ୍ଧୁ ପିନ୍ଧୁ ହିଁ ଏଇଟା ପିନ୍ଧିଦେଲି, ପୁରା ପରଫେକ୍ଟ ଥିଲା। ମୁଁ ଭିଡ଼ିଓ ବି ମୋତେ ଆଉ ଦେଖିବାକୁ ପଡ଼ିଲାନି। ମୁଁ କହିଲି ଯାହା ହଉ, ମୁଁ ଭିଡ଼ିଓ ନ ଦେଖିକି ପିନ୍ଧିଦେଲି। ମାନେ ମୋର ଆଗରୁ ଏକ୍ସପ୍ରେସନ୍ ନଥାଇକି ମଧ୍ୟ, କାହିଁକିନା ମୁଁ କେବେ ବି ଓଡ଼ିଶୀ ନାଚିନଥିଲି କି କ୍ଲାସିକାଲ୍ ବି ନାଚିନି। ପିଲାବେଳେ ଯାହା ନାଚିଥିଲି ସେତିକି, ଆଉ ବାକି ଯାହା ଶାଢ଼ୀ ପିନ୍ଧା, ମେକଅପ୍ ଯାହା ସେଇଠି ମୋତେ ଜଣା, ନହେଲେ ଆଉ ଜଣା ନଥିଲା। ତ ଦେଖିବା, ଭାବୁଛି ତାଙ୍କର ଭଲ ହେବ ଡ୍ୟାନ୍ସଟା, ଆଉ କାହିଁକିନା ସେ ବହୁତ ବଢ଼ିଆ ଶିଖିଛନ୍ତି। ଆଉ ସେ ଘରକୁ ମଧ୍ୟ ଆସିଲେ ମୁଁ ତାଙ୍କୁ କହିବି ସେ ଗୀତରେ ଟିକେ ଡ୍ୟାନ୍ସ କରିବେ। ଏଇ ଗୀତରେ ମଧ୍ୟ ମୁଁ ମାନେ ପୁରା ଫୁଲ୍ ଗୀତରେ ମୁଁ ଡ୍ୟାନ୍ସ ଭିଡ଼ିଓ ନିହାତି ଭାବରେ ଅପଲୋଡ଼ କରିବି। ତ 2 ଦିନ ହେଲାଣି ନା ଟୋଟାଲ୍ ବି ଭ୍ଲଗ୍ ଭିଡ଼ିଓ କରିପାରୁନଥିଲି, 3-4 ଦିନ ହେଲାଣି, କାହିଁକିନା ଦେହ ପୁରାପୁରି ଖରାପ। ଥଣ୍ଡାକୁ ଇଆଡ଼େ ତଣ୍ଟି ନା ପୁରା ବସିଯାଉଛି, ଆଉ ତ ପୋଡ଼ୁଛି, ମୋତେ ଖାସ ବି ହେଇଗଲାଣି, ପେଟ ଗରମ ରହୁଛି, ମାନେ ଦେହ ପୁରା ଖରାପ। ତ ସେଥିପାଇଁକା ମୁଁ ଭିଡ଼ିଓ ଧରି କ୍ୟାମେରା ଧରି ପାରୁନି ଭିଡ଼ିଓ କରିବା ପାଇଁ। ପିଲାମାନେ ଥିଲେ ଧରି ଦେଇଥାନ୍ତି। ସ୍କୁଲ ଟାଇମ୍, ସ୍କୁଲ ଟ୍ୟୁସନ୍ ସେମାନେ ସବୁ ବ୍ୟସ୍ତ ପାଠ ପଢ଼ା ଯେହେତୁ, ପିଲାମାନଙ୍କୁ କ'ଣ କହିବା, କ୍ୟାମେରା ଧରିବାକୁ ତ କହିହେବନି। ତ ସେଥିପାଇଁକା ସେ ଟିକେ ଘରେ ଥିଲାବେଳେ ଧରିଦିଅନ୍ତି କ୍ୟାମେରା, ନହେଲେ ନାହିଁ। ଆଉ ଇଚ୍ଛା ହେଲେ ଟିକେ ଭିଡ଼ିଓ କରିଦେଉଛି, ନହେଲେ ନାହିଁ। କ'ଣ କରିବି? କାଲି ରାତିରେ ବି ସେମିତି ଆପଣ ବର୍ତ୍ତମାନ ଯେଉଁଟା ୟା ପୂର୍ବରୁ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା କାଲି ରାତିର ଥିଲା, ବର୍ତ୍ତମାନ ଏଇଟା ହେଉଛି ଏବେର। ତ ମାନେ ସେଇଟା ହେଉଛି 26 ତାରିଖର, 22 ତାରିଖର ଭିଡ଼ିଓ। ବର୍ତ୍ତମାନ 2 ଦିନର ଭିଡ଼ିଓ ମୁଁ ଗୋଟେ ସାଙ୍ଗରେ ଅପଲୋଡ଼ କଲି, କାହିଁକିନା ସେ ଭିଡ଼ିଓ ଅଳ୍ପ ଅଳ୍ପ କିଛି କରିଥିଲି, ତ ସେଥିପାଇଁ ମୁଁ କହିଲି ସେଇଟା 2 ଦିନ ଭିଡ଼ିଓ ଗୋଟେ ମିଶେଇକି ହିଁ ଅପଲୋଡ଼ କରିଦେବି। ତ ତାଙ୍କୁ ଅପେକ୍ଷା ହେଇଛି ସେ କେତେବେଳେ ଆସିବେ ଆଉ ତାଙ୍କର କ'ଣ ହେଇଛି ପରଫର୍ମାନ୍ସ ଟିକେ ଦେଖିବା ପାଇଁ। ଆସ ଦେଖିବା ସେ କେତେବେଳେ ଆସୁଛନ୍ତି, ତାଙ୍କୁ ଅପେକ୍ଷା ହିଁ ମୁଁ କରିଛି, କାହିଁକିନା ତାଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ କେମିତି ହେଇଛି ସେଇଟା ବି ମୁଁ ଜାଣିବାକୁ ଚାହୁଁଛି, କାହିଁକିନା ତାଙ୍କୁ କହିଛି ପୁରା ବେଷ୍ଟ ଦେବେ। ଦେଖାଯାଉ କ'ଣ ହେଉଛି। ଆସିଗଲେଣି, ଡୁଗୁ ଆସିକି ଶୋଇଛନ୍ତି, ତ ଏବେ ଗୁଗୁ ବି ଆସିଲେଣି। ଆଉ ଏଇଟା ତାଙ୍କୁ ମିଳିଥିଲା, ଏଇଟା ହେଉଛି ତାଙ୍କର ଫାଇନାଲ୍ ଲୁକ୍ ଥିଲା। ଫାଇନାଲ୍ ଲୁକ୍ରେ ମୁଁ ତାଙ୍କର ଭିଡ଼ିଓ ବନେଇ ନଥିଲି, ଆଉ ଏଇଟା ତାଙ୍କର ଫାଇନାଲ୍ ଲୁକ୍। ସବୁ କିଛି ଭଲ ହେଇଛି, ବାସ୍ ଖାଲି ଏକ୍ସପ୍ରେସନ୍ ଯୋଗୁଁ ଟିକେ ରାଗିକି ଚାହିଁ ପାରିଲେନି, ତ ସେଥିପାଇଁ କିଛି କଥା
ଲାଷ୍ଟକୁ ରଖିଦେଲେ ନା ଡ୍ୟାନ୍ସଟା, ମାନେ ଲାଷ୍ଟକୁ ସମସ୍ତେ ଥିଲେ, ହେଲେ ଗୋଟେ, ଦିଟା, ତିନିଟା ଡ୍ୟାନ୍ସ ପରେ ମୋ ଡ୍ୟାନ୍ସ ଥିଲା। ସେଇ ଯୋଗୁଁ ମୁଁ ସିଆଡ଼ୁ ପୁଣି ଗଲି, ଟିକେ ଖାଇଲି, ତାପରେ ଆସିଲି। ସବୁ ଗ୍ରୀନ୍ କଲର୍।
ଓହୋ।
ମତେ କହିଲେ କିଏ ହଉଛି ନାହିଁ, କିଏ ହଉଛି ଥିଲେ ଭଲ ହେଇଥାନ୍ତା। ତୋର ଏଇଟା ଟିକେ ଭୁଲ ଥିଲା, ନହେଲେ
ସେଇଟା ତ ମୁଁ ଜାଣିନି କେମିତି ପିନ୍ଧାଯାଏ ତତେ।
ଆମେ ଯୋଉ ବଦଳିକି ଆସିଲେନି କି, ସେତେବେଳକୁ ଓଲଟାଟା ପିନ୍ଧିଛି।
ଯୋଉ ବଦଳିକି ଯୋଉ ଆସିଲା। ସେ ଶୁଙ୍ଘିଲେ ପାଦ ଜାଣିପାରିବ, ସେ ପାଦ ଶୁଙ୍ଘି ଜାଣିପାରିବ। ପପିନା ଡରିକି ମୁତି ଦେଲା।
ଆରେ ପପିନା, ମୁଁ ରେ।
ହେଲା, ସେ ଶୁଙ୍ଘି ଜାଣିଲା ଏଥରକ।
ପପିନା, ପପିନା।
ମୁତରେ ଗଡ଼ି ପଇଲା, ଆଉ ତାକୁ ଧରିବି।
ଧୁଆ ହବ ଟିକେ।
ହୁଁ, ସଫା ହବନି ଟିକେ, ସଫା ଶୁଖେଇ ତାଙ୍କୁ କାଲି ଦେଇଦବ।
ମା କହୁଛନ୍ତି କଣ ପଇସା ଦେଇକି ରଖିଦେବେ।
ଆଉ କହିବେ କେତେ ଟଙ୍କା?
ନୂଆଟା ନୂଆ ଅଛି।
ଦେଖନ୍ତୁ, ଏଠି ମୁଁ ଲଗେଇଛି ବିରାଟ ସାଉଣ୍ଡ। ପପିନାକୁ ଦେଖନ୍ତୁ ସେ କେମିତି ହେଉଛି। ମୁଁ ପପିନା ପାଇଁକା ହିଁ ଲାଗିଛି। ଦେଖନ୍ତୁ ପପିନା କେମିତି ହେଉଛି। ପପିନା ଆମ ଧୋବୁ ଛାଇ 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 ଛାଇ। ପପିନା ଖୋଜୁଛି କୋଉଠି କ'ଣ ହଉଛି, ଆଉ ବାକି ଧୋବୁ ଖୋଜିଲାଣି। ଖୋଜୁଛି କୋଉଠି କ'ଣ ହଉଛି, ତାପରେ ଧୋବୁ ଏବେ ଖୋଜିଲା। ପପିନା ଖାଲି ଏପଟ ସେପଟ ହଉଛି। ମୁଁ ବି କୁକୁର ସାଉଣ୍ଡ ଲଗେଇଲି, ଡଗ୍ ସାଉଣ୍ଡ। ଛାଇ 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 ଛାଇ। ପପିନା କେମିତି ହଉଛି?